ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ବିଜୁ ପକ୍କାଘର ଯୋଜନାରେ ସମସ୍ତଙ୍କୁ ମିଳିବାକୁ ଯାଉଛି ଘର। ତ ଫ୍ରେଣ୍ଡସ୍, କେମିତି ଚେକ୍ କରିପାରିବେ 2022ରେ ଆପଣଙ୍କ ଲିଷ୍ଟ ରହିଛି କି ନାହିଁ? ତ ଫ୍ରେଣ୍ଡସ୍, ଏମାନଙ୍କୁ ଦିଆଯାଉଛି ଘର। ତ ଆପଣଙ୍କ ଲିଷ୍ଟରେ ନାଁ ଥିଲେ ଆପଣଙ୍କୁ ଶୀଘ୍ର ଶୀଘ୍ର 5000 ଟଙ୍କା ପ୍ରଦାନ କରାଯିବା ସହିତ ଆପଣଙ୍କୁ ଏହି ଜୁନ୍ ମାସରେ ହିଁ ଆପଣଙ୍କର ୱାର୍କ ଅର୍ଡ଼ର ପ୍ରସ୍ତୁତ ହେବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ କେମିତି ନିଜ ଥିବା ସ୍ମାର୍ଟଫୋନ୍ରେ ଚେକ୍ କରିପାରିବେ, ଅଲ୍ ଇନଫର୍ମେସନ୍ ଏହି ଭିଡ଼ିଓ ମାଧ୍ୟମରେ ଷ୍ଟେପ୍ ବାଇ ଷ୍ଟେପ୍ ଜାଣିବା। ତା ପୂର୍ବରୁ ଯଦି ଆପଣମାନେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆପଣମାନେ ନିହାତି ଭାବରେ ଆମ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍କୁ ଅନ୍ କରନ୍ତୁ, ଯାହାଫଳରେ ଆଗାମୀ ଟାଇମ୍ରେ ବିଭିନ୍ନ ପ୍ରକାର ସରକାରୀ ଯୋଜନା ରିଲେଟେଡ୍ ଭିଡ଼ିଓ ପାଇପାରିବେ। ଆପଣମାନେ ଗୁଗୁଲ୍ ସର୍ଚ୍ଚ ବାର୍ରେ ସର୍ଚ୍ଚ କରନ୍ତୁ, IAY search କରନ୍ତୁ। ଯେତେବେଳେ ସର୍ଚ୍ଚ କରୁଛନ୍ତି, ଦେଖନ୍ତୁ FTO transaction ସମରି ରହୁଛି। ତ ଆପଣମାନେ ଏଇ ଜାଗାରେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ଆପଣମାନେ ଦେଖନ୍ତୁ, FTO transaction ସମରିରେ କ୍ଲିକ୍ କଲା ପରେ ଆପଣଙ୍କୁ ପୁଣି ନେକ୍ସଟ ପେଜ୍କୁ ନେଇଯିବ। ନେକ୍ସଟ ପେଜ୍ରେ ଦେଖନ୍ତୁ, ଏହା ହେଉଛି ଆପଣଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣର ଅଫିସିଆଲ୍ ୱେବସାଇଟ୍। ଏହି ଅଫିସିଆଲ୍ ୱେବସାଇଟ୍ରେ ଡାଇରେକ୍ଟଲି ଆପଣମାନେ ହୋମ୍ରେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ହୋମ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣମାନଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଫ୍ରେଣ୍ଡସ୍, ଏହା ହେଉଛି ଆପଣଙ୍କର ଅଫିସିଆଲ୍ ୱେବସାଇଟ୍ର ମେନ୍ ମେନୁ। ଏହି ଜାଗାରେ ଆପଣମାନେ ନିଜ ଦେଇଥିବା ସ୍ମାର୍ଟଫୋନ୍ରେ ହିଁ ଆପଣମାନେ ଚେକ୍ କରିପାରିବେ। ଆପଣମାନେ ତଳକୁ ତଳ ସ୍କ୍ରଲ୍ କରନ୍ତୁ। ଆପଣମାନେ ଯେତେବେଳେ ତଳକୁ ତଳ ସ୍କ୍ରଲ୍ କରିଚାଲୁଛନ୍ତି, ଦେଖନ୍ତୁ ଏହି ଜାଗାରେ FEMS report ରହୁଛି। ଆପଣମାନେ ଡାଇରେକ୍ଟଲି ଏହି ଜାଗାରେ କ୍ଲିକ୍ କରିବେ। ଦେଖନ୍ତୁ, ଆପଣମାନେ ଡାଇରେକ୍ଟଲି ଏହି ଜାଗାରେ 3 ନମ୍ବର ଅପସନ୍ରେ କ୍ଲିକ୍ କରନ୍ତୁ, ଯେଉଁ ଜାଗାରେ ଲେଖା ହେଇଛି ଦେଖନ୍ତୁ, beneficiary register account forward and verify। ତ ଆପଣମାନେ ଏ ଜାଗାରେ କ୍ଲିକ୍ କରିବେ। ତ ଫ୍ରେଣ୍ଡସ୍, ଆପଣମାନେ FEMS ରିପୋର୍ଟକୁ ଯାଇକି ଆପଣମାନେ 3 ନମ୍ବର ଅପସନ୍କୁ ଆପଣମାନେ ଡାଇରେକ୍ଟଲି କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ 3 ନମ୍ବର ଅପସନ୍ରେ କ୍ଲିକ୍ କରୁଛନ୍ତି, ପୁଣି ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ତ ଫ୍ରେଣ୍ଡସ୍, ଆପଣଙ୍କୁ ନେକ୍ସଟ ପେଜ୍କୁ ନେଇଯିବ। ଏହି ଜାଗାରେ ଦେଖନ୍ତୁ, PMAYG ଆପଣଙ୍କ ପ୍ରୋଗ୍ରେସ୍ ଥିବ, ନେକ୍ସଟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଥିବ। ନେକ୍ସଟ ଆପଣଙ୍କୁ ନିଜ ନିଜ ଷ୍ଟେଟ୍କୁ ସିଲେକ୍ସନ୍ କରିବାକୁ ପଡ଼ିବ। ଦେଖନ୍ତୁ, ଅଲ୍ ଷ୍ଟେଟ୍ରେ ଆପଣମାନେ କ୍ଲିକ୍ କରିବେ। ଆପଣମାନେ ଯେତେବେଳେ ଅଲ୍ ଷ୍ଟେଟ୍ରେ କ୍ଲିକ୍ କରୁଛନ୍ତି, ଆମେ ଓଡ଼ିଶାକୁ ସର୍ବପ୍ରଥମେ ସିଲେକ୍ଟ କରିନେବା। ଆପଣମାନେ ଓଡ଼ିଶାକୁ ସିଲେକ୍ଟ କରିସାରିଲା ପରେ ନେକ୍ସଟ ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ଜିଲ୍ଲାରେ ବିଲଙ୍ଗ କରୁଛନ୍ତି, ଆପଣଙ୍କୁ ସେହି ଜିଲ୍ଲାକୁ ହିଁ ସିଲେକ୍ଟ କରିବାକୁ ପଡ଼ିବ। ନିଜ ନିଜ ଜିଲ୍ଲାକୁ ସିଲେକ୍ଟ କରିସାରିଲା ପରେ ଆପଣମାନେ ନିଜ ନିଜ ବ୍ଲକକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ନିଜ ନିଜ ବ୍ଲକକୁ ସିଲେକ୍ଟ କରିସାରିଲା ପରେ ନିଜ ନିଜ ପଞ୍ଚାୟତକୁ ମଧ୍ୟ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣମାନେ ଯେଉଁ ପଞ୍ଚାୟତରେ ବିଲଙ୍ଗ କରୁଛନ୍ତି, ସେହି ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ। ନେକ୍ସଟ ଆପଣଙ୍କୁ କ୍ୟାପଚା ଭରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଇ ଜାଗାରେ ଦେଖନ୍ତୁ, ଆପଣଙ୍କ ପାଖରେ ଯଦି ମାଇନସ୍ ଥାଏ, ମାଇନସ୍ କରିବେ। ଯଦି ଆପଣଙ୍କ ପାଖରେ ପ୍ଲସ୍ ଥାଏ, ପ୍ଲସ୍ କରିବେ। ତ ଆପଣମାନେ କ୍ୟାପଚା ଭରିକି ସବମିଟ୍ରେ କ୍ଲିକ୍ କରି ଆପଣମାନେ ଚେକ୍ କରିପାରିବେ ଆପଣଙ୍କ ଲିଷ୍ଟ ରହିଛି କି ନାହିଁ। ତ ଆପଣମାନେ ଯେତେବେଳେ ଚେକ୍ କରୁଛନ୍ତି, ଆପଣଙ୍କ ପାଖରେ ମାଇନସ୍ ଥାଇପାରିବେ କିମ୍ବା ପ୍ଲସ୍ ଥାଇପାରିବେ। ଆପଣମାନେ ଯଦି ପ୍ଲସ୍ ଥାଏ, ପ୍ଲସ୍ କରନ୍ତୁ, ମାଇନସ୍ ଥାଏ, ମାଇନସ୍ କରନ୍ତୁ। ଏବେ ଚାଲନ୍ତୁ, କ୍ୟାପଚା ଭରିକି ସବମିଟ୍ରେ କ୍ଲିକ୍ କରିବା। ସବମିଟ୍ରେ ଯେତେବେଳେ ଆପଣଙ୍କୁ କ୍ଲିକ୍ କରୁଛନ୍ତି, ନେକ୍ସଟ ପେଜ୍କୁ ନେଇଯିବ। ଏହି ପେଜ୍ରେ ଦେଖନ୍ତୁ, ଡାଉନଲୋଡ଼ ଏକ୍ସେଲ୍ ସାଇଟ୍ରେ ଆପଣମାନେ PDFକୁ ଡାଉନଲୋଡ଼ କରିପାରିବେ। ଆପଣମାନେ ଯଦି ଚାହାନ୍ତି, PDF ଫାଇଲ୍ରେ ମଧ୍ୟ ଆପଣମାନେ ଡାଉନଲୋଡ଼ କରିପାରିବେ କିମ୍ବା ତଳକୁ ତଳ ସ୍କ୍ରଲ୍ କରି ଆପଣମାନେ ଚେକ୍ କରିପାରିବେ। ତ ଫ୍ରେଣ୍ଡସ୍, ଏହି ଲିଷ୍ଟରେ ଯଦି ଆପଣଙ୍କ ନାଁ ରହୁଛି, ଆପଣଙ୍କୁ ନିହାତି ଭାବରେ 2022ରେ ଘର ମିଳିବାକୁ ଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଏହିପରି ହିସାବରେ ଚେକ୍ କରିନିଅନ୍ତୁ।